ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଏକାମ୍ର ହାଟ, ଯେଉଁଠି ଆପଣ ଦେଖିପାରୁଥିବେ ଗାନ୍ଧୀ ଶିଳ୍ପ ବଜାର ବସିଛି, ଯେଉଁଟାକି 1 ଜାନୁଆରୀରୁ ଆମର 7 ଜାନୁଆରୀ ଯା। ତ ମୁଁ ଆପଣମାନଙ୍କୁ ଭିତରକୁ ନେଇଯିବି, କ'ଣ ସବୁ ଦୋକାନ ବସିଛି, କ'ଣ ନାହିଁ। ତ ଚାଲନ୍ତୁ ଭିତରକୁ ଯିବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏକାମ୍ର ହାଟ ୟୁନିଟ୍ 3 ଭୁବନେଶ୍ୱର, ଯେଉଁଠି ଆପଣ ଦେଖିପାରୁଥିବେ ଗାନ୍ଧୀ ଶିଳ୍ପ ବଜାର ବସିଛି, ଯେଉଁଟାକି 1 ତାରିଖରୁ ଆମର 7 ଜାନୁଆରୀ ଯା। ତ ଏକାମ୍ର ହାଟ ଭୁବନେଶ୍ୱର। ତ ଭିତରକୁ ଯିବା, ଭିତରେ କେଉଁଠି କ'ଣ ବସିଛି ଦେଖିବା। ତ ଭିତରେ ଆପଣ କାର୍ ପାର୍କିଂ ମଧ୍ୟ କରିପାରିବେ, ବାଇକ୍ ପାର୍କିଂ ମଧ୍ୟ କରିପାରିବେ। ତ ପ୍ରାଇସ୍ ମଧ୍ୟ ରହିଛି, ଟିକେଟ୍ ଆପଣ କରିବେ। ତ ଚାଲନ୍ତୁ ଭିତରକୁ ଯିବା, ଗାନ୍ଧୀ ଶିଳ୍ପ ବଜାର ଭିତରେ କ'ଣ ସବୁ ରହିଛି। ତ ଏଇଠି ଗୋଟେ ବହୁତ ସୁନ୍ଦର ଗେଟ୍ କରାଯାଇଛି, ଯେଉଁଟା ଆପଣ ଦେଖିପାରୁଥିବେ ଗାନ୍ଧୀ ଶିଳ୍ପ ବଜାର। ତ ଏଇଟା ହ୍ୟାଣ୍ଡଲୁମ୍ର ବହୁତ ସାରା ଜିନିଷ ଆସେ, ଉତ୍କଳିକା ତରଫରୁ ଏହାର ଅର୍ଗାନାଇଜ୍ କରାଯାଇଛି। ତ ଚାଲନ୍ତୁ ସବୁ ଷ୍ଟୋର୍ ବୁଲିବା। ତ ଏଇଠି ଗୋଟେ ଷ୍ଟୋର୍ ଦେଖିପାରୁଥିବେ, ଯେଉଁ ଷ୍ଟୋର୍ରେ ଆପଣ ଦେଖନ୍ତୁ ବାଉଁଶରେ କେତେ ସୁନ୍ଦର ସୁନ୍ଦର ସବୁ ଚଟିଆ ପାଖରୁ ଆମର ବିଭିନ୍ନ ପ୍ରକାର ଫୁଲ ରଖିବା ପାଇଁ। ତା ସହିତ ସେପଟେ ଦେଖନ୍ତୁ ଯେଉଁ ଆମର କଭର ବାଲା ଯେଉଁ ରହିଛି ଆମର ବଟଲ ଭଳିଆ, ସେସବୁ ମଧ୍ୟ ରହିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ବନାଯାଇଛି ବାଉଁଶ ପାତିଆରେ। ତ ଏଇସବୁ ଜିନିଷ ମଧ୍ୟ ଆପଣ କିଣିପାରିବେ। ତା ସହିତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆପଣଙ୍କୁ ମନି ପର୍ସ ଦେଖିପାରୁଥିବେ, ଛୋଟ ଛୋଟ ମନି ପର୍ସ ରହିଛି। ତା ସହିତ ଏପଟେ ଡ୍ରେସ୍ ଦେଖନ୍ତୁ, ବହୁତ ସାରା ଡ୍ରେସ୍ର କଲେକ୍ସନ୍ ରହିଛି ମ୍ୟାଡ଼ାମଙ୍କ ପାଖରେ, ଯେଉଁଟା ଆପଣଙ୍କୁ ମୁଁ ଦେଖାଉଛି। ସବୁଗୁଡ଼ିକ ହାତ ତିଆରି ଜିନିଷ। ତା ସହିତ ଏପଟେ ଦେଖନ୍ତୁ, ଶୀତ ଦିନେ ଆମର ଯେଉଁ ସ୍ୱେଟର ଭଳିଆ ଯେଉଁ ବ୍ଲାଉଜ୍ ରହିଛି, ସେସବୁ ମଧ୍ୟ ଆପଣ କିଣିପାରିବେ। ଲୋକମାନେ ମଧ୍ୟ କିଣୁଛନ୍ତି। ତ ତାପରେ ଏପଟେ ଦେଖନ୍ତୁ ପଟ୍ଟଚିତ୍ର, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ସବୁ ଅଙ୍କାଯାଇଛି। ତ ଏଇ ପଟ୍ଟଚିତ୍ର ମଧ୍ୟ ଆପଣ ନେଇକି ଘରେ ସଜେଇ ପାରିବେ, ଘରେ ଫ୍ରେମ୍ କରିକି ଟଙ୍ଗେଇ ପାରିବେ। ତ ଫ୍ରେମ୍ ଗୁଡ଼ିକ ରହିଛି ମଧ୍ୟ। ତାପରେ ଏପଟେ ଦେଖନ୍ତୁ ଅଷ୍ଟଧାତୁରେ ତିଆରି କେତେ ସୁନ୍ଦର ସୁନ୍ଦର ଜିନିଷ, ଯେଉଁଗୁଡ଼ିକ ଆପଣ ଦେଖିପାରୁଥିବେ ଦୀପ ଭଳିଆ ରହିଛି, ଯେଉଁଟା ଆପଣ ଉଳେଇକି ଦୀପ ଜଳାଇ ପାରିବେ। ତା ସହିତ ଧୂଣା ଛୁଇଁ ଭଳିଆ। ଏପଟେ ଦେଖନ୍ତୁ ମୟୂର ମଧ୍ୟ ରହିଛି, ଯେଉଁଟାକି ସଜେଇକି ରଖାଯାଇଛି। ତ ଏଇସବୁ ଜିନିଷ ମଧ୍ୟ ବିକ୍ରି ହେଉଛି। ତା ସହିତ ଏପଟେ ଦେଖନ୍ତୁ ଛୋଟ ଛୋଟ ଡଲ୍ ପାଖରୁ ବିଭିନ୍ନ ପ୍ରକାର କେପ୍ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡଲ୍ ସବୁ ରହିଛି। ତ ଲୋକମାନେ ମଧ୍ୟ ଏଇ ଡଲ୍ ସବୁ କିଣୁଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ତ ଦର୍ଶକ ବନ୍ଧୁ, ତାହାରି ସାଇଡ଼୍ରେ ଆଉ ଗୋଟେ ଷ୍ଟୋର୍ ପଡ଼ିଥିଲା, ଯେଉଁଠି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ବେଲ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଛୋଟ ପିଲାଙ୍କର ବେଲ୍ଟ, ବଡ଼ ପିଲାଙ୍କର ବେଲ୍ଟ, ଲେଦର ବେଲ୍ଟ। ତା ସହିତ ଏପଟେ ଦେଖନ୍ତୁ ମନି ପର୍ସ ମଧ୍ୟ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ତ ସେଇଠି ସରିଲା ପରେ ଆଉ ଗୋଟେ ଷ୍ଟୋରକୁ ଯାଇଥିଲୁ, ଯେଉଁଠି ଆପଣ ପଟ୍ଟଚିତ୍ର ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର, ବିଭିନ୍ନ ପ୍ରକାର ଆମର ଯେଉଁ ସାଂସ୍କୃତିକ ପୁରାତନ କାହାଣୀ ରହିଛି ତାକୁ ଦର୍ଶାଯାଇଛି ପଟ୍ଟଚିତ୍ରରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଆମର କାଳୀ ମାତା ରହିଛନ୍ତି। ତ ଏଇସବୁ ପଟ୍ଟଚିତ୍ର ମଧ୍ୟ ଆପଣ କିଣିପାରିବେ। ତ ତାପରେ ଆଉ ଗୋଟେ ଷ୍ଟୋରକୁ ଯାଇଥିଲୁ, ଯେଉଁଠି ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖିପାରୁଥିବେ, ହାତ ତିଆରି ହାର ପାଖରୁ କାନର ଫୁଲ ପାଖରୁ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ସବୁ କଲେକ୍ସନ୍ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁଟାକି ଜୁମ୍ କରିକି ମଧ୍ୟ ଦେଖାଉଛି, ହାର ଗୁଡ଼ିକ ଦେଖନ୍ତୁ, କଣ୍ଠିର ହାର ପାଖରୁ। ତାପରେ ଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ କାଶ୍ମୀରର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ରହିଛି ଭାଇଙ୍କ ପାଖରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଆସାମର ମଧ୍ୟ କଲେକ୍ସନ୍ ଦେଖିପାରୁଥିବେ, ଆସାମୀ ଡ୍ରେସ୍, ଶାଢ଼ୀ ସେସବୁ ମଧ୍ୟ ଭାଇଙ୍କ ପାଖରେ ପାଇପାରିବେ। ତାପରେ ଏପଟ ସାଇଡ଼୍ରେ ଚାଲନ୍ତୁ, ଏପଟ ସାଇଡ଼୍ରେ ଆଉ କ'ଣ ସବୁ ରହିଛି ଦେଖିବା। ତ ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ବିଭିନ୍ନ ପ୍ରକାର ଶାଢ଼ୀର କଲେକ୍ସନ୍, ଶାଢ଼ୀ ସହିତ ଡ୍ରେସ୍ର କଲେକ୍ସନ୍ ମଧ୍ୟ ରହିଛି, ଡ୍ରେସ୍ ପିସ୍। ତ ତା ସାଇଡ଼୍ରେ ଆଉ ଗୋଟେ ଷ୍ଟୋର୍ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ କାନଫୁଲ ପାଖରୁ, ଗଳାର ହାର ପାଖରୁ, ନାକର ଜିନିଷ ପାଖରୁ ବଢ଼ିଆ ବଢ଼ିଆ କଲେକ୍ସନ୍ ରହିଛି। ଦେଖନ୍ତୁ ଏଠି ୟୁନିକ୍ ଜିନିଷ ରହିଛି, କଲରା ମଞ୍ଜିରେ କାନଫୁଲ, ତାପରେ ଏଇ କୋଳି ମଞ୍ଜିରେ କାନଫୁଲ, ବଢ଼ିଆ ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖିପାରୁଥିବେ। ଏଇସବୁ ଜିନିଷ ଗୁଡ଼ିକ ଏବେ ଟ୍ରେଣ୍ଡିଂରେ ଲୋକମାନେ ହିଁ ପିନ୍ଧୁଛନ୍ତି। ତ ଆପଣମାନେ କିଣିବା ପାଇଁ ଯଦି ଚାହୁଁଛନ୍ତି ଜଲ୍ଦି ଆସନ୍ତୁ। ତାପରେ ଏଠି ସେଇ ବାଉଁଶରେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଜିନିଷ ବନାଯାଇଛି। ବାଉଁଶରେ ଏମିତି ଯେମିତି ଆମର ବଟଲ ଥାଏ ସେଇଭଳିଆ ବନାଯାଇଛି, ତା ଭିତରେ ଆପଣ ଜିନିଷ ମଧ୍ୟ ରଖିପାରିବେ। ତ ଲାଇଟ୍ ଯେଉଁ ରହିଥାଏ ଲ୍ୟାମ୍ପ ଭଳିଆ, ସେ ଲ୍ୟାମ୍ପ ମଧ୍ୟ ରହିଛି। ତ କେତେ ସୁନ୍ଦର ସୁନ୍ଦର ବାଉଁଶରେ ଜିନିଷ ତିଆରି ହେଉଛି। ତାପରେ ଏଠି ଆଉ ଗୋଟେ ଷ୍ଟୋରକୁ ଆସିଥିଲୁ, ଯେଉଁଠି ଆପଣ ଦେଖିପାରୁଥିବେ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଜିନିଷ କଲେକ୍ସନ୍ ରହିଛି। ଯେଉଁ ଜିନିଷ ଗୁଡ଼ିକ ଆପଣ ଦେଖିପାରୁଥିବେ ବହୁତ ପୁରାତନ ଜିନିଷ ଗୁଡ଼ିକ, ଯେମିତି ଚାବି ପାଖରୁ ବିଭିନ୍ନ ପ୍ରକାର ଲକେଟ୍ ପାଖରୁ, ତ ଏମିତି କିଛି ମାଛ ଭଳିଆ ଚାବି ଦେଖିପାରୁଥିବେ। ତ ସେପଟେ ଦେଖନ୍ତୁ, ସେପଟେ ମଧ୍ୟ ବିଭିନ୍ନ ପ୍ରକାର ହାର ରହିଛି, ଶଙ୍ଖ ଭଳିଆ, ସେସବୁ ଜିନିଷ ମଧ୍ୟ ଆପଣ କିଣିକି ନେଇପାରିବେ, ଯେଉଁଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଝୁମୁରା ଭଳିଆ ରହିଛି। ତା ସହିତ ଏପଟେ ଦେଖନ୍ତୁ, ଏପଟେ ଗୋଟେ ବାଦ୍ୟଯନ୍ତ୍ର ରହିଛି, ଯେଉଁଟାକି ଆପଣ ବଜେଇ ପାରିବେ। ତ ତ ଦର୍ଶକ ବନ୍ଧୁ, ସେଇଠି ସରିଲା ପରେ ଆମେ ଆଉ ଗୋଟେ ଷ୍ଟୋରକୁ ଆସିଥିଲୁ, ଯେଉଁ ଷ୍ଟୋରରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିସ୍ର କଲେକ୍ସନ୍ ରହିଛି, ଶାଢ଼ୀ କଲେକ୍ସନ୍ ରହିଛି, ଯେଉଁଗୁଡ଼ିକ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ରହିଛି। ଆପଣ ଜଲ୍ଦି ଯାଆନ୍ତୁ, 7 ତାରିଖ ଯାଏ ଅଛି ମେଳାଟି ଏକାମ୍ର ହାଟରେ। ତ ଏପଟେ ଦେଖନ୍ତୁ, ଏପଟେ ଚାନ୍ଦୁଆ ପାଖରୁ, ବିଭିନ୍ନ ପ୍ରକାର ମନି ପର୍ସ ପାଖରୁ, ତା ସହିତ ଏପଟେ ଦେଖନ୍ତୁ ଚାନ୍ଦୁଆ, କେତେ ସାରା ଚାନ୍ଦୁଆର କଲେକ୍ସନ୍ ରହିଛି। ତ ଚାନ୍ଦୁଆ ମଧ୍ୟ ଆପଣ କିଣିପାରିବେ। ତ ଏଇ ସବୁ ଦୋକାନ ଗୁଡ଼ିକ ବସିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଏରିଆଟା ଏଇ ଜାଗାରେ ଆମର ଦୋକାନ ପଡ଼ିଛି। ତାପରେ ଆମେ ଆସିଥିଲୁ, ପହଞ୍ଚିଥିଲୁ ଯେଉଁ ରୂପା ତାରକସି କାମ, ଯେଉଁଠି ଆପଣ ଦେଖିପାରୁଥିବେ କଟକର ସବୁଠୁ ଫେମସ୍ ରୂପା ତାରକସି କାମ, ଯେଉଁଠି ବହୁତ ସୁନ୍ଦର ସୁନ୍ଦର ରୂପା ସବୁ ରହିଛି, ଯେଉଁଠି ରୂପାର ଝୁଣ୍ଟିଆ ପାଖରୁ, ରୂପାର ପାଉଁଜି ପାଖରୁ, ରୂପାର କାନଫୁଲ ପାଖରୁ ଏଇସବୁ ଜିନିଷ ରହିଛି। ତା ସହିତ ଏପଟେ ଦେଖନ୍ତୁ, ଏପଟେ ଗଳାର ବିଭିନ୍ନ ପ୍ରକାର କଣ୍ଠି ହାର ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର କଣ୍ଠିର ହାର ସବୁ ରହିଛି। ତ ଏଇସବୁ କଣ୍ଠିର ହାର ସହିତ ଏପଟେ ଦେଖନ୍ତୁ, କାନର ଫୁଲ ଦେଖନ୍ତୁ, କେତେ ସୁନ୍ଦର, କେତେ ଭେରାଇଟିର କାନର ଫୁଲ ସବୁ ରହିଛି। ତ ଏଇସବୁ କାନର ଫୁଲ ଆଉ ଗଳାର ହାର, କଣ୍ଠି ସେସବୁ ମଧ୍ୟ ଆପଣ ନେଇପାରିବେ। ତ ଆଗକୁ ଯିବା ଚାଲନ୍ତୁ। ତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆଉ ଗୋଟେ ଡ୍ରେସ୍ ପିସ୍ର କଲେକ୍ସନ୍ ଆପଣ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଡ୍ରେସ୍ ପିସ୍ର କଲେକ୍ସନ୍ ମଧ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଏଇ ଯେଉଁ ଡ୍ରେସ୍ ପିସ୍ଟା ଦେଖୁଛନ୍ତି, ୟାର ପ୍ରାଇସ୍ ରହିଛି 1600 ଟଙ୍କା, ଯେଉଁଟା ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର, ବହୁତ ୟୁନିକ୍ ଡିଜାଇନ୍ ମଧ୍ୟ ହେଇଛି ଆଉ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ମଧ୍ୟ ଲାଗୁଛି। ଆପଣ ସେଇଟା ମଧ୍ୟ କିଣିପାରିବେ। ତାପରେ ଆଉ ଗୋଟେ ଷ୍ଟୋର୍ ରହିଥିଲା, ଯେଉଁଠି ହାତ ତିଆରି କେତେ ସୁନ୍ଦର ସୁନ୍ଦର ଟୋପି ପାଖରୁ, କେପ୍ ପାଖରୁ, ଡ୍ରେସ୍ ପାଖରୁ ସେସବୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ରୁମାଲ ପାଖରୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ରୁମାଲ ସବୁ ରହିଛି। ତା ସହିତ ଏପଟେ ଦେଖନ୍ତୁ, ଛୋଟ ପିଲାଙ୍କ ସ୍ୱେଟର ଦେଖିପାରୁଥିବେ, ବିଭିନ୍ନ ଡିଜାଇନର ହାତ ତିଆରି ସ୍ୱେଟର ଦେଖନ୍ତୁ। ତାପରେ ଆଉ ଗୋଟେ ଷ୍ଟୋରକୁ ଆସିଥିଲୁ, ଯେଉଁଠି ଆପଣ ଦେଖିପାରୁଥିବେ ମଥାର କେପ୍ ପାଖରୁ, ଝିଅ ପିଲାଙ୍କର ଯେଉଁ ବିଭିନ୍ନ ପ୍ରକାର ଡ୍ରେସ୍ ପାଖରୁ। ତାପରେ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ସ୍ୱେଟର ବାଲା ଡ୍ରେସ୍ ରହିଛି। ତ ସେସବୁ ଜିନିଷ ମଧ୍ୟ ଆପଣ କିଣିପାରିବେ। ତାପରେ ଆମେ ଆଉ ଗୋଟେ ଷ୍ଟୋରକୁ ଆସିଥିଲୁ, ଯେଉଁଠି ଆପଣ ପୁଅ ପିଲାଙ୍କର ଦେଖିପାରୁଥିବେ ଫୁଲ୍ ପଞ୍ଜାବୀ ଭଳିଆ ରହିଛି। ତାପରେ ଶାଢ଼ୀର କଲେକ୍ସନ୍, ଶାଲ୍ ମଧ୍ୟ ରହିଛି, ଯେଉଁଗୁଡ଼ିକ ଆପଣ ମୋ ସମ୍ମୁଖରେ ଦେଖନ୍ତୁ। ତାପରେ ଏପଟେ ଦେଖନ୍ତୁ, ଏପଟେ ବେଗ୍ର କଲେକ୍ସନ୍ ଦେଖିପାରୁଥିବେ, ବିଭିନ୍ନ ଡିଜାଇନର ବେଗ୍ ରହିଛି, କେତେ ସୁନ୍ଦର ସୁନ୍ଦର ବେଗ୍ ଦେଖନ୍ତୁ। ତ ଏଇ ବେଗ୍ ଗୁଡ଼ିକ ମଧ୍ୟ ଆପଣ କିଣିପାରିବେ। ଯଦି କିଣିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଯାଆନ୍ତୁ। ତାପରେ ଏପଟେ ଦେଖନ୍ତୁ, ପାପୋଛ ଗୁଡ଼ିକ ରହିଛି, ଯାହାର ପ୍ରାଇସ୍ ରହିଛି 1500 ଟଙ୍କା। ଦେଖିପାରୁଥିବେ, ବହୁତ ମୋଟା ହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ମଧ୍ୟ କରାଯାଇଛି। ତ ମ୍ୟାଡ଼ାମ୍ ଜଣକ ଆଉ ଗୋଟେ ପାପୋଛ ଆଣିକି ଆମକୁ ଦେଖାଉଥିଲେ, ଯାହାର ଟିକେ ଲେନ୍ଥ ଅଧିକା ଅଛି, ତେଣୁ ୟାର ପ୍ରାଇସ୍ ରହିଛି 2000 ରୁପିଜ୍। ତ 2000 ଟଙ୍କାରେ ଆପଣ ଏଇଟା ମଧ୍ୟ କିଣିପାରିବେ। ତ ଏଠି ଆଉ ଗୋଟେ ଦେଖିପାରୁଥିବେ, ଛୋଟ ପିଲାଙ୍କର ବହୁତ ସୁନ୍ଦର ସୁନ୍ଦର ଖେଳନାର ଷ୍ଟୋରଟିଏ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଖେଳ ସବୁ ସାମଗ୍ରୀ ରହିଛି ଛୋଟ ପିଲାଙ୍କର, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଏପଟେ ହାର ମଧ୍ୟ ରହିଛି, ହାରର କଲେକ୍ସନ୍ ଦେଖନ୍ତୁ। ତ ସେପଟେ ମଧ୍ୟ ଆଉ କିଛି ଛୋଟ ପିଲାଙ୍କର ସବୁ ଖେଳନା ଜିନିଷ ସବୁ ରହିଛି। ତ ସେସବୁ ଖେଳନା ଜିନିଷ ମଧ୍ୟ ଆପଣ କିଣିକି ନେଇପାରିବେ। ତାପରେ ଏପଟେ ଦେଖନ୍ତୁ, ଏପଟେ ଆଉ ଗୋଟେ ଷ୍ଟୋର ରହିଥିଲା, ଯେଉଁଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ରହିଛି, ଯେଉଁ ଆମର ଝୁମର ପାଖରୁ, ଇଏ ପାଖରୁ, ତ ସବୁର କଲେକ୍ସନ୍ ଅଛି। ଆପଣ ଆସନ୍ତୁ, ବୁଲନ୍ତୁ। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ଷ୍ଟୋର ରହିଛି, ଯେଉଁଠି ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ତମ୍ବାର ଜିନିଷ ସବୁ ରହିଛି। ଦେଖନ୍ତୁ, ତମ୍ବା ସହିତ ବହୁତ ଘର ଡେକୋରେଟିଭ୍ ଜିନିଷ ଗୁଡ଼ିକ ରହିଛି। ତ ତମ୍ବାର କେତେ ଜିନିଷ ରହିଛି ଦେଖିପାରୁଥିବେ, ବହୁତ ସାରା ଜିନିଷ, ଯେଉଁଟାକି ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ତା ପଛପଟେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସଜେଇବା ପାଇଁ, ଘର ସଜେଇବା ପାଇଁ ଡେକୋରେଟିଭ୍ ଜିନିଷ ରହିଛି। ତାପରେ ଆମେ ଆଉ ଗୋଟେ ଷ୍ଟୋରକୁ ଯାଇଥିଲୁ, ଯେଉଁଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ର କଲେକ୍ସନ୍ ରହିଛି। ତ ଏଇ ଯେଉଁ ମ୍ୟାଡ଼ାମ୍ ମାନେ ରହିଛନ୍ତି, ଏମାନେ ମଧ୍ୟ କିଣୁଛନ୍ତି। ତ ସବୁ ହାତରେ ତିଆରି ରହିଛି, ତ ଆପଣ ସେସବୁ ଜିନିଷ ମଧ୍ୟ କିଣିକି ନେଇପାରିବେ। ତାପରେ ଆମେ ଆଉ ଗୋଟେ ଷ୍ଟୋରକୁ ଯାଇଥିଲୁ, ଯେଉଁଠି କାଠର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ରହିଥିଲା। କାଠର ପାନିଆ ପାଖରୁ, କାଠର ଚାମଚ ପାଖରୁ, କାଠର ଖନ୍ତି ପାଖରୁ, କାଠର ବହୁତ ସାରା କଲେକ୍ସନ୍ ଦେଖନ୍ତୁ, ଯେମିତି ଆପଣ ଦେଖିପାରୁଥିବେ। ତ ତାପରେ ଆମେ ଆସିଥିଲୁ ଜୁଲି ହ୍ୟାଣ୍ଡଲୁମ୍ ପ୍ଲସ୍ ଯେଉଁ ଏମ୍ବ୍ରଏଡରୀ, ଯେଉଁଟାକି ଆପଣ ଜାଣିଥିବେ ପୁରୀର ସବୁଠୁ ଫେମସ୍ ଗୋଟେ ଷ୍ଟୋରଟି। ତ ଏଇ ଷ୍ଟୋରରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଡିଜାଇନର ଆମର ରହିଛି, ଯେମିତି ଏଇଟା ଦେଖିପାରୁଥିବେ ସମ୍ବଲପୁରୀ ଡିଜାଇନ ପାଖରୁ, ସମ୍ବଲପୁରୀ ପ୍ରିଣ୍ଟ ପାଖରୁ, ତ ସେସବୁ ଜିନିଷ ନେଇପାରିବେ। ତାପରେ ଏପଟେ ଆସିଥିଲୁ, ଏପଟେ ଦେଖନ୍ତୁ ପଟ୍ଟଚିତ୍ରର ଗୋଟେ କଲେକ୍ସନ୍ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପଟ୍ଟଚିତ୍ର ଅଙ୍କନ କରାଯାଇଛି। ସେଗୁଡ଼ିକ ଆପଣ ଘରେ ମଧ୍ୟ ଟଙ୍ଗେଇ ପାରିବେ, ଯେମିତି ଟଙ୍ଗା ହେଇଛି ଦେଖିପାରୁଥିବେ, ବହୁତ ଆକୃଷ୍ଟ ଲାଗୁଛି ମଧ୍ୟ ଲୋକଙ୍କୁ। ତାପରେ ଏପଟେ ଦେଖନ୍ତୁ, ଏପଟେ ବିଭିନ୍ନ ପ୍ରକାର ବ୍ୟାଗ୍ର କଲେକ୍ସନ୍, ତା ସହିତ ଚାନ୍ଦୁଆ, ଲକେଟ୍ ମଧ୍ୟ ରହିଛି, ଛୋଟ ପିଲାଙ୍କର ଯେଉଁ ଖେଳନା ମଧ୍ୟ ରହିଛି। ତ ସେସବୁ ମଧ୍ୟ ଆପଣ କିଣିପାରିବେ। ଆପଣ ଥରେ ଯାଆନ୍ତୁ ଗାନ୍ଧୀ ଶିଳ୍ପ ବଜାରକୁ, କାହିଁକିନା ଆଉ 2-3 ଦିନ ପରେ ସରିଯିବ।
ତାପରେ ଆମେ ଆସି ପହଞ୍ଚିଥିଲୁ ଉତ୍କଳିକା, ଯେଉଁ ଗୋଟେ ବସିଛି ଆମର ଉତ୍କଳିକାର ଷ୍ଟୋର୍। ତ ସେଇଠି ଦେଖିପାରୁଥିବେ କ'ଣ ସବୁ ରହିଛି। ଜଗନ୍ନାଥଙ୍କର ବହୁତ ସୁନ୍ଦର ମୂର୍ତ୍ତିଟିଏ ରହିଛି। ତାପରେ ଆମର ଚାନ୍ଦୁଆ ରହିଛି, ବିଭିନ୍ନ ପ୍ରକାର ଜିନିଷ ରହିଛି, ରୂପାର ରହିଛି। ତା ସହିତ ଏପଟେ ଶାଢ଼ୀର କଲେକ୍ସନ୍ ଦେଖିପାରୁଥିବେ, ବହୁତ ସାରା ଶାଢ଼ୀର କଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଡିସକାଉଣ୍ଟ ମଧ୍ୟ ରହିଛି, ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏପଟେ ଘର ଡେକୋରେଟିଭ୍ ଜିନିଷ ଗୁଡ଼ିକ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ଯେଉଁ ବସା ଭଳିଆ ରହିଛି, ବାଇ ଚଢ଼େଇ ବସା, ସେଥିରେ ଚଢ଼େଇମାନେ ଅଛନ୍ତି। ତ ଏଇସବୁ ଘର ଡେକୋରେଟିଭ୍ ଜିନିଷ ଆପଣ ନେଇପାରିବେ। ତା ସହିତ ଟିଭି ସାଇଡ଼୍ରେ କି ଆପଣଙ୍କ ଡେସ୍କରେ ମଧ୍ୟ ଏମିତି ଯେମିତି ଜିରାଫ ପାଖରୁ ବିଭିନ୍ନ ପ୍ରକାର ଛୋଟ ଛୋଟ ଜୀବ ତାଙ୍କର ଯେଉଁ ଅବିକଳ ବନେଇଛନ୍ତି, ସେସବୁ ମଧ୍ୟ ଆପଣ ନେଇପାରିବେ, ଯେଉଁଟାକି ଘରକୁ ଆକୃଷ୍ଟ କରିବ। ତାପରେ ଏପଟେ ଦେଖନ୍ତୁ, ସବାଇ ଘାସରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବନାଯାଇଛି। ତ ସବାଇ ଘାସରେ ଦେଖନ୍ତୁ କ'ଣ ସବୁ ବନାଯାଏ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ସାମ୍ନାରେ ମଧ୍ୟ ଦେଖାଉଛି, ମାଣ ପାଖରୁ କଢ଼େଇ ପାଖରୁ ବହୁତ ସାରା ଜିନିଷ ରହିଛି, ଯେଉଁଟାକି ସବାଇ ଘାସରେ ତିଆରି ହେଇପାରିବ, ଯେଉଁଟାକି ଆପଣଙ୍କୁ ମୁଁ ମଧ୍ୟ ଦେଖାଉଛି, ଆପଣ କିଣିପାରିବେ। ତ ଦର୍ଶକ ବନ୍ଧୁ, ଶାଢ଼ୀର କଲେକ୍ସନ୍ ଦେଖିପାରୁଥିବେ, ଭାଇଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ରହିଛି। ତ ଏଇସବୁ ଶାଢ଼ୀ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଯାଆନ୍ତୁ, କିଣନ୍ତୁ ମଧ୍ୟ। ତାପରେ ଆମେ ଯାଇ ପହଞ୍ଚିଥିଲୁ ଆଉ ଗୋଟେ ଷ୍ଟୋରରେ, ଯେଉଁଠି ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ର କଲେକ୍ସନ୍, ତା ସହିତ ଚାନ୍ଦୁଆ ମଧ୍ୟ ରହିଛି। ଜଗନ୍ନାଥଙ୍କର ଦେଖିପାରୁଥିବେ, ଜଗନ୍ନାଥ ରହିଛନ୍ତି, ବଳଭଦ୍ର, ସୁଭଦ୍ରା ରହିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଚାନ୍ଦୁଆ ବ୍ୟାଗ୍ ମଧ୍ୟ ରହିଛି। ତ ସେସବୁ ଜିନିଷ ମଧ୍ୟ ଆପଣ କିଣିକି ନେଇପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ ରହିଛି। ତ ତାପରେ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ପଟ୍ଟଚିତ୍ରର ଆଉ ଗୋଟେ ଷ୍ଟୋର୍ ପଡ଼ିଛି, ଯେଉଁଠି ଆପଣ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କର ପଟ୍ଟଚିତ୍ର ସବୁ ରହିଛି। ତ ଆପଣମାନେ ଏଇସବୁ ପଟ୍ଟଚିତ୍ର ମଧ୍ୟ କିଣିପାରିବେ। ତ ତା ସାଇଡ଼୍ରେ ଆଉ ଗୋଟେ ଦେଖିପାରୁଥିବେ, ବହୁତ ସୁନ୍ଦର ଜଗନ୍ନାଥଙ୍କର ମୂର୍ତ୍ତି ରହିଛି। ଏପଟେ ଦେଖନ୍ତୁ, ନଡ଼ିଆରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଅଙ୍କାଯାଇଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ ଦେଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।